ଆଜିର ବ୍ୟସ୍ତବହୁଳ ଦୁନିଆରେ ପ୍ରାୟତଃ ନିଜ ପାଇଁ ଚିନ୍ତା କରୁଥିବା ବେଳେ ଏମିତି କିଛି ଲୋକେ ଅଛନ୍ତି, ସେ ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। ପୁଣି ଜନ୍ମଦିନକୁ ସମସ୍ତେ କିଛି ନିଆରା ରୂପରେ ପାଳନ ପାଇଁ ପସନ୍ଦ କରିଥାନ୍ତି। ଆଜି ଆମେ ଏମିତି ଜଣେ ମହିଳାଙ୍କ କଥା କହିବୁ, ଯିଏକି ନିଜ ଜନ୍ମଦିନକୁ କିଛି ଅଲଗା ଉପାୟରେ ପାଳନ କରିଛନ୍ତି। ନା ତାଙ୍କର ଗୀତା ବିଶ୍ୱାସ। ପିତାଙ୍କ ଠାରୁ ଆୟୁର୍ବେଦ ଚିକିତ୍ସା ଶିକ୍ଷା କରିଛନ୍ତି ସେ। ପଶୁପକ୍ଷୀଙ୍କ ପ୍ରେମରେ ସେ ନିମଜ୍ଜିତ।
2020ରୁ ସବୁଦିନ ଦଉଛି, ଆଜି ଯାଇ ବି ଦେଇ ଚାଲିଛି, କିନ୍ତୁ ଆଜି ମୋର ସ୍ପେଶାଲ ବାର୍ଥଡେ ଅଛି ମୋର। ଆଉ ଲୋକ ତ ଲୋକଙ୍କ ସହିତ ବାର୍ଥଡେ ସେଲିବ୍ରେଟ୍ କରୁଛି। ଯେହେତୁ ମୁଁ ପଶୁପ୍ରେମୀ, ସେଥିପାଇଁ ମୁଁ ଗୋଟେ ନିଆରା ଢଙ୍ଗରେ ବାର୍ଥଡେ ପାଳିବା ପାଇଁ ଚାହିଁଲି। ନିଜ ହାତରେ ପରିବା ଆଣି, ନିଜେ ଗୋଟେ ପରିବାରେ କେକ୍ ପ୍ରସ୍ତୁତ କରି ମୁଁ ତାଙ୍କ ସାଙ୍ଗରେ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କଲି। ଆଉ ବହୁତ ବି ମୋତେ ଖୁସି ଲାଗିଲା ତାଙ୍କ ସାଙ୍ଗରେ ବାର୍ଥଡେ ସେଲିବ୍ରେଟ୍ କରିକି।
ତେବେ ଖଣ୍ଡଗିରିରେ ନିଜ ହାତରେ ପରିବା ଆଣି ପରିବାରେ ପଶୁମାନଙ୍କୁ କେକ୍ ତିଆରି କରି ଖୁଆଇବାକୁ ଦେଇଥିଲେ। ସେମାନଙ୍କର ମନ ବୋଲି କିଛି ଅଛି, ହେଲେ ସେମାନେ ମୁହଁ ଖୋଲି କିଛି କହିପାରନ୍ତି ନାହିଁ, କାରଣ ସେମାନେ ପଶୁ। ତେଣୁ ମୁଁ ସେମାନଙ୍କର ମା ସାଜି ତାଙ୍କର ସେବା ଯତ୍ନ କରିବାକୁ ଚାହୁଁଛି, ଆଉ ମୋତେ ଏହି ସେବା ଅନେକ ଆନନ୍ଦ ଦେଇଛି। ଆମେ ଅନୁଭବ କରିପାରୁ ସେମାନଙ୍କ ମନର କଥା, ତେଣୁ ତାଙ୍କ ମା ସାଜି ସେସବୁ ମୁଁ କରିଛି। ସତରେ ଏଭଳି କାମ ପାଇଁ ସମାଜରେ ଏକ ନିଆରା ସ୍ଥାନ ସୃଷ୍ଟି କରିଛନ୍ତି ଗୀତା। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.